କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ତାସାମ ବିରହ ଚୌରୀ ଶମୟମାନ ମୁଖାମ୍ବୁଜ ପୀତାମ୍ବର ଧରସ୍ରଗଭୀ ସାକ୍ଷାତ୍ ମନମଥ ମନମଥ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ନିତ୍ୟଶୁଦ୍ଧଂ ନିରାଭାସଂ ନିର୍ବିକାର ନିରଞ୍ଜନଂ ନିତ୍ୟବୋଧ ଚିଦାନନ୍ଦଂ ଗୁରୁବ୍ରହ୍ମଂ ନମାମ୍ୟହଂ। ତ ମହାପୁରୁଷ ଅଚ୍ୟୁତାନନ୍ଦ କଳି ଭବିଷ୍ୟତ ମାଳିକାରେ ଏ କଳିଯୁଗକୁ ଲକ୍ଷ୍ୟ କରି ଗୋଟେ ସୁନ୍ଦର କଥା କହିଛନ୍ତି। ଏ କଳିଯୁଗରେ ଭଗବାନଙ୍କୁ ପାଇବାକୁ ହେଲେ ମଣିଷ କ'ଣ କରିବା ଦରକାର, ଶ୍ରେଷ୍ଠ ମାର୍ଗ କ'ଣ, ପୁଣ୍ୟ ମାର୍ଗ କ'ଣ, ପବିତ୍ର ମାର୍ଗ କ'ଣ, ଅନନ୍ୟ ମାର୍ଗ କ'ଣ? ନା ଅସାର ସଂସାର ନାମ ଏକା ସାର, ନାମ ଗତି ନାମ ପଥ, ହେଲେ ନାମ ଦୟା ରହିବନି କାୟା, ଜୀବ ହେବ ପାପ ମୁକ୍ତ, ଜୀବ ହେବ ପାପ
ମୁକ୍ତରେ ମାନସ, ଜୀବ ହେବ ପାପ ମୁକ୍ତ,
ଜୀବ ହେବ ପାପ
ମୁକ୍ତରେ ମାନସ, ଜୀବ ହେବ ପାପ ମୁକ୍ତ।
ତେଣୁ ହେ ସୁଧୀଜନେ, ଏ କଳିଯୁଗରେ ନାମ ହିଁ ଭଗବାନଙ୍କୁ ପାଇବା ପାଇଁ ଶ୍ରେଷ୍ଠ ମାର୍ଗ। ସେଇଥିପାଇଁ କହିଲେ, ଆଜି ଅଛି ଜୀବ କାଲି କି ନଥିବ, ପ୍ରାଣକୁ ଭରସା ନାହିଁ, ମୋରା ମୋର ଯାହାକୁ କହୁଛୁ କାଲି ଯିବ କି ନା ହୋଇ, କାଲି ଯିବ କି ନା
ହୋଇ ରେ ମାନସ, କାଲି ଯିବ କି ନା ହୋଇ,
କାଲି ଯିବ କି ନା ହୋଇ
ମାନସ, କାଲି ଯିବ କି ନା ହୋଇ।
କହିଲେ ରେ ଅଜ୍ଞାନୀ ମଣିଷ, ଆଜି ତୁ ଯାହାକୁ ମୋର ବୋଲି କହୁଛୁ ଆସନ୍ତା କାଲିକି ଆଉ କାହାରି ହୋଇଯିବ ଇଏ ଗୀତାର ନ୍ୟାୟରେ। ସେଇଥିପାଇଁ ବେଳ ହଉ କ'ଣ କରିବା ଦରକାର? ନା ଜୀବର ଜୀବନ ଏକା କୃଷ୍ଣ ନାମ, ରାଧା କୃଷ୍ଣ କର ଭାବ, ସଂସାର ବାରିଧି ପାରି ହେବା ପାଇଁ ସେହି ତୋର ଏକା ନାବ, ସେହି ତୋର ଏକା
ନାମ ରେ ମାନସ, ସେହି ତୋର ଏକା ନାମ,
ସେହି ତୋର ଏକା ନାମ
ରେ ମାନସ, ସେହି ତୋର ଏକା ନାମ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ହେ ରାମଦାସ, ଜୀବର ଜୀବନ କେବଳ କୃଷ୍ଣ ନାମ ହିଁ ସାର। କୃତେ ତୁ ଧ୍ୟାୟତେ ବିଷ୍ଣୁ ତ୍ରେତୟାମ ଯଜତ ମୋକ୍ଷେ ଦ୍ୱାପରେ ପରିଚର୍ଯାୟାମ କଳୌ ତତ୍ ହରିକୀର୍ତ୍ତନାଥ। ହେ ଭାଇମାନେ, ଆପଣ କହିପାରନ୍ତି କ'ଣ ଏ କଳିଯୁଗରେ ଭଗବାନଙ୍କୁ ନାମକୁ ଶ୍ରେଷ୍ଠ ବୋଲି କହିଦେଇଛନ୍ତି, ଏ କଳିଯୁଗରେ ଭଗବାନ ନାମକୁ ସାର ବୋଲି କହିଦେଲେ, ସତ୍ୟ ଯୁଗରେ କ'ଣ ଏଇ ନାମ ନଥିଲା କି? ଆଜ୍ଞା, ଏଇ ନାମ ଥିଲା ଯେ, କିନ୍ତୁ ସତ୍ୟ ଯୁଗରେ ଭଗବାନ ଏ ନାମକୁ ଏତେ ଗୁରୁତ୍ୱ ଦେଇନଥିଲେ। କାରଣ ମନେ କରାଯାଉ ଆମମାନଙ୍କ ଭିତରେ ଯଦି କିଏ ଧାନ ବେପାରୀ କି ବାଦାମ ବେପାରୀ ମାନେ ଥିବେ, ତାହେଲେ କ'ଣ କରନ୍ତି ନା ଯେତେବେଳେ ଅଫ୍ ସିଜନ୍ ଥାଏ ସେତେବେଳେ ଧାନ କି ବାଦାମ ବେପାରୀମାନେ ମାର୍କେଟକୁ ତାଙ୍କର ଧାନ କି ବାଦାମ ଛାଡ଼ନ୍ତି ନାହିଁ। ଚିନ୍ତା କରନ୍ତି ନାହିଁ ନାହିଁ, ବର୍ତ୍ତମାନ ଛାଡ଼ିଲେ ଲସରେ ବିକ୍ରି ହେବ। ଭଗବାନ ମଧ୍ୟ ସତ୍ୟ ଯୁଗରେ ଏଇ ଚିନ୍ତା କଲେ, କହିଲେ ସତ୍ୟ ଯୁଗର ମାର୍କେଟରେ ନାମର ଭାଉ ବର୍ତ୍ତମାନ ଭଲ ନାହିଁ, ଚଢ଼ା ରେଟ୍ ନାହିଁ, ଭଗବାନ ନାମକୁ ଛାଡ଼ିଲେ ନାହିଁ। ନାମ ଥିଲା, କିନ୍ତୁ ଭଗବାନ ଗୁରୁତ୍ୱ ଦେଲେ ସତ୍ୟ ଯୁଗରେ କାହା ଉପରେ ନା ସ୍ମୃତି ତୁ ଧ୍ୟାୟତେ ବିଷ୍ଣୁ, ଧ୍ୟାନ ଧାରଣା ଉପରେ ଗୁରୁତ୍ୱ ଦେଲେ। ଏ ସତ୍ୟ ଯୁଗ ଚାଲିଯାଇ ଯେତେବେଳେ ତ୍ରେତୟା ଆସିଲା, ତ୍ରେତୟା ଯୁଗରେ ମଧ୍ୟ ଭଗବାନ ନାମକୁ ଛାଡ଼ିଲେ ନାହିଁ। ନାମ ଥିଲା, କିନ୍ତୁ ଗୁରୁତ୍ୱ ଦେଲେ କାହା ଉପରେ ନା ତ୍ରେତୟାମ ଯଜତ ମୁଖୀ, ଯଜ୍ଞ ହୋମ ଉପରେ ଗୁରୁତ୍ୱ ଦେଲେ। କହିଲେ ରେ ତ୍ରେତା ଯୁଗର ମଣିଷମାନେ, ତୁମେ ଯଜ୍ଞ ହୋମ କରିନିଅ, ମୋତେ ନିଶ୍ଚିନ୍ତ ତୁମେ ପ୍ରାପ୍ତ କରିପାରିବ। ଏ ତ୍ରେତୟା ଚାଲି ଯାଇ ଯେତେବେଳେ ଦ୍ୱାପର ଆସିଲା, ଦ୍ୱାପରେ ପରିଚର୍ଯାୟାମ, ଦ୍ୱାପର ଯୁଗରେ ପ୍ରବଜ୍ୟା ପଦସେବା ଉପରେ ଭଗବାନ ଗୁରୁତ୍ୱ ଦେଲେ, କିନ୍ତୁ ନାମ ଥିଲା। ଯେତେବେଳେ ତିନି ଗୋଟି ଯୁଗ ଚାଲିଗଲା ନା, କଳି ଯୁଗ ଆସି ପହଞ୍ଚିଲା, ଭଗବାନ ଦେଖିଲେ ଯେଉଁ ଅକ୍ସିଜେନ ତିନି ଯୁଗମାନଙ୍କରେ ନାମର ଥିଲା, ଏ ରେଟ୍ କମ ଥିଲା, ଇଏ କଳି ଯୁଗରେ ସେ ଅକ୍ସିଜେନ ଚାଲିଯାଇଛି। ଇଏ କଳି ଯୁଗର ଲୋକମାନେ ଧ୍ୟାନ ଧାରଣା ଠିକ୍ସେ କରିପାରିବେ ନାହିଁ, ସାଧନା ସମାଧି ଠିକ୍ସେ କରିପାରିବେ ନାହିଁ, ପୂଜା ଉପାସନାରେ ମନ ଲାଗିବ ନାହିଁ, ଭଗବାନଙ୍କ ପାଦ ପଦ୍ମରେ ମନୋନିବେଶ କରିପାରିବେ ନାହିଁ। ତେଣୁ ୟାଙ୍କ ପାଇଁ ସରଳ ଏବଂ ସମ୍ପୂର୍ଣ୍ଣ ମାର୍ଗ ହେଉଛି, ଶ୍ରେଷ୍ଠ ମାର୍ଗ ହେଉଛି କ'ଣ ନା କଳଉ ତତ୍ ହରିକୀର୍ତ୍ତନାଥ। ରଖିଥିଲେ ନାମକୁ ପାଖରେ ଭଗବାନ ଛାଡ଼ିଦେଲେ, କଲେ ରେ କଳିହତ ମଣିଷ, ନିୟ ନାମରେ ଟିକେ ଆଶ୍ରିତ ହେଇଯାଅ। ଗୋଲାନନ୍ଦ କନ୍ଦ ଭଗବାନ କି। ତା ଆସନ୍ତୁ ନା ହେ ସୁଧୀଜନେ, 2 ମିନିଟ୍ ଭଗବାନଙ୍କର ନାମ କୀର୍ତ୍ତନ କରି ପ୍ରବଚନ ଦିଗରେ ଆଗେଇ ଯିବା। ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ଶ୍ରୀ ରାଧେ ରାଧେ
ଗୋବିନ୍ଦ ଗୋବିନ୍ଦ ରାଧେ,
ଗୋବିନ୍ଦ ରାଧେ, ଶ୍ରୀ ଗୋପାଳ ରାଧେ ଗୋବିନ୍ଦ ରାଧେ, ଶ୍ରୀ
ଗୋପାଳ ରାଧେ,
ଗୋବିନ୍ଦ ରାଧେ, ଶ୍ରୀ ଗୋପାଳ ରାଧେ ଗୋବିନ୍ଦ
ରାଧେ, ଶ୍ରୀ ଗୋପାଳ ରାଧେ,
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ଶ୍ରୀ ରାଧେ
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ଶ୍ରୀ ରାଧେ
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ଶ୍ରୀ ରାଧେ
ରାଧେ ଗୋବିନ୍ଦ
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ତାଳି ଗୋବିନ୍ଦ ରାଧେ, ଶ୍ରୀ ଗୋପାଳ ରାଧେ ଗୋବିନ୍ଦ ରାଧେ ବୋଲନ୍ତୁ
ଗୋପାଳ ରାଧେ,
ଗୋବିନ୍ଦ ରାଧେ, ଶ୍ରୀ ଗୋପାଳ ରାଧେ ଗୋବିନ୍ଦ
ରାଧେ, ଶ୍ରୀ ଗୋପାଳ ରାଧେ,
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ଶ୍ରୀ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ଶ୍ରୀ ରାଧେ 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 ଗୋବିନ୍ଦ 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 ରାଧେ, ଶ୍ରୀ ରାଧେ
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ଶ୍ରୀ ରାଧେ ରାଧେ ଗୋବିନ୍ଦ। ଜୟ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି, ଆନନ୍ଦ କନ୍ଦ ଭଗବାନ କି। ମନେ ପଡ଼େ ଗୋଟିଏ ସୁନ୍ଦର କଥା, ହେ ଭାଇମାନେ, ଏ ସତସଙ୍ଗରେ ଯେଉଁ ଆମେ ବସିଛେ ନା, ଏ ସତସଙ୍ଗ ଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ ହୁଏ ତାହା ଆଉ କେଉଁଥିରେ ହିଁ ମିଳେ ନାହିଁ। ଅତୀତରେ ମନେ ପଡ଼ୁଛି ଗୋଟିଏ ସୁନ୍ଦର ଉଦାହରଣ। ଥରେ ନାରଦ ନାରାୟଣକୁ ବୈକୁଣ୍ଠରେ ପଚାରିଲେ, କହିଲେ ହେ ଭଗବାନ, ଏ ସତସଙ୍ଗ ଦ୍ୱାରା ଆପଣ କହୁଛନ୍ତି ବହୁତ ପୁଣ୍ୟ ଅର୍ଜନ ହୁଏ, ଜୀବ ମୁଖ୍ୟ ମୁକ୍ତିପଥରେ ଯାତ୍ରୀ ହୁଏ, ବ୍ରହ୍ମପଦରେ ପଥିକ ହୁଏ, ଆତ୍ମ ସାକ୍ଷାତକାର ପାଇପାରେ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠର ଶୟନମ, ଏ ଯୋନି ଜନ୍ମର ଉର୍ଦ୍ଧ୍ୱକୁ ମଧ୍ୟ ଚାଲିଯାଏ। ତେଣୁ ହେ ପ୍ରଭୁ, ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଭଗବାନ କହିଲେ ହେ ନାରଦ, ଆରେ ମୁଁ କହିବି ନାହିଁ, ଏଠାରୁ ଅନେକ ଦୂର ଚାଲିଯିବ, ପଡ଼ିବ ଏକ ନୈମିଷାରଣ୍ୟ। ସେ ନୈମିଷାରଣ୍ୟରେ ଗୋଟିଏ ବରଗଛର କୋଡ଼ର ଭିତରେ ଗୋଟିଏ ପକ୍ଷୀଟିଏ ଦୁଇଟି ଅଣ୍ଡା ଦେଇଛି। ସେ ଅଣ୍ଡାକୁ ଫୁଟାଇ ଦୁଇଟି ଛୋଟ ଛୋଟ ଶାବକ ଜନ୍ମ କରିଛି। ତୁମେ ସେ ଛୋଟ ଛୋଟ ପକ୍ଷୀ ଛୁଆଙ୍କୁ ପଚାରିବ, କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ, ସେ କହିଦେବ। ନାରଦ ଆଜ୍ଞା ସଜନ ମଣ୍ଡଳୀ ଚାଲିଲେ ନିଜର ମନ ଯାନରେ। ଏ ମନ ଯାନରେ ଯାଇକି ନୈମିଷାରଣ୍ୟରେ ପହଞ୍ଚିଗଲେ। ନୈମିଷାରଣ୍ୟରେ ପହଞ୍ଚି ପଚାରିଲେ, କହିଲେ ଧନରେ କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ, ଭଗବାନ ମୋତେ ପଠେଇଛନ୍ତି। ଭଗବାନଙ୍କର କଥା ଶୁଣି ପକ୍ଷୀ ଛୁଆ ଉତ୍ତର ଦେବା ପୂର୍ବରୁ ପୁନର୍ବାର ନାରଦ ପଚାରିଲେ, କହିଲେ ଧନରେ କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଛୋଟିଆ ଛୋଟିଆ ପକ୍ଷୀ ଦୁଇଟି କିଚିରି ମିଚିରି ହେଉଥିଲେ, ଶବ୍ଦ କରିବା ପୂର୍ବରୁ, କିଛି ଉତ୍ତର ଦେବା ପୂର୍ବରୁ ପୁଣି ଚୁପ୍ ହେଇକି ରହିଲେ। ନାରଦ ପୁଣି ପଚାରିଲେ, ଧନରେ କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ନାରଦ ଯେତେବେଳେ ପକ୍ଷୀ ଛୁଆଙ୍କୁ ସ୍ପର୍ଶ କରିକି ଏ କଥା ପଚାରିଛନ୍ତି ନା, ପକ୍ଷୀ ଛୁଆଟି ଉତ୍ତର କ'ଣ ଦେବ, ସେଇଟାରେ ଠକିନି ପଡ଼ିକି ମରିଗଲା। ନାରଦ କହିଲେ, ଆହା, ଆଜି ମୋ ଦ୍ୱାରା ଗୋଟିଏ ଜୀବ ହତ୍ୟା ହେଇଗଲା। ଆସିଥିଲି ଗୋଟିଏ ବିରାଟ ପ୍ରଶ୍ନ ନେଇ ସମାଧାନ କରିବା ପାଇଁ, କିନ୍ତୁ ଜୀବ ହତ୍ୟାରେ ଭାଗିଦାରୀ ମୁଁ ହେଇଗଲି। ଭଗବାନଙ୍କ ନିକଟକୁ ଚାଲିଲି। ଭଗବାନଙ୍କ ନିକଟରେ ଯାଇ ପହଞ୍ଚିଲେ, କହିଲେ, ହେ ପ୍ରଭୁ, ଆପଣ ମୋତେ ପଠେଇଥିଲେ ଉତ୍ତର ପାଇଁ, ଉତ୍ତର କ'ଣ ପାଇବି? ସେ ପକ୍ଷୀ ଛୁଆ ମୋ ହାତ ସ୍ପର୍ଶ ପାଇକି ମରିଗଲା। ଆଉ ଭଗବାନ କହିଲେ, ନାରଦ, ମରିଗଲା ନା? ହଁ, ଆପଣ ଟିକେ ଉତ୍ତର କହିଦିଅନ୍ତୁ, ଆଉ ମୁଁ କେଉଁଆଡ଼େ ଯାଇପାରିବି ନାହିଁ। ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଭଗବାନ କହିଲେ, ହେ ନାରଦ, ଆଜି ନୁହେଁ, ଆଜି ଆଉ ହେଇପାରିବ ନାହିଁ, ତୁମେ ଚାଲିଯାଅ। ଆଜକୁ 8 ମାସ ପରେ ତୁମେ ଏଇ ଜାଗାରେ ଆସିକି ପହଞ୍ଚିବ, ମୋ ନିକଟରେ ପହଞ୍ଚିବ, କହିଦେବି ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ। ଆଉ ନାରଦ ଚାଲିଗଲେ। ହେ ଭାଇମାନେ, 8 ମାସ ପରେ ଆସିକି ଭଗବାନଙ୍କ ନିକଟରେ ପହଞ୍ଚିଲେ। କହିଲେ, ପ୍ରଭୁ, କୁହନ୍ତୁ ତ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ? ନା, ତୁମେ ଚାଲିଯାଅ ବର୍ତ୍ତମାନ ଏଠାରୁ ଅନେକ ଦୂର। ଅନେକ ଦୂର ଗଲା ପରେ ଗୋଟିଏ ଅମକେଇ ଗ୍ରାମ ପଡ଼ିବ। ସେ ଗ୍ରାମରେ ଗୋପାଳ ବାବୁ ବୋଲି ଜଣେ ବ୍ରାହ୍ମଣ ପରିବାର ଅଛନ୍ତି। ତାଙ୍କର ଗୁହାଳରେ ଗୋଟିଏ ଗାଈଟି ବାଛୁରୀ ଛୁଆ ଜନ୍ମ ଦେଇଛି। ତୁମେ ସେ ବାଛୁରୀ ଛୁଆକୁ ପଚାରିବ ହେ ନାରଦ, ସେ କହିଦେବ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ। ନାରଦ ଆସିକି ପହଞ୍ଚିଲେ ଆଜ୍ଞା ସେଇ ଗ୍ରାମର ବ୍ରାହ୍ମଣଙ୍କର ଗୁହାଳ ନିକଟରେ। ଦେଖିଲେ ସତକୁ ସତ ଗୋଟିଏ ବାଛୁରୀ ଛୁଆଟି ଜନ୍ମ ହେଇଛି। ପଚାରିଲେ, ଧନରେ, ଭଗବାନ ମୋତେ ପଠେଇଛନ୍ତି, କହ ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ? ବାଛୁରୀଟି ଆଜ୍ଞା ଫକ ଫକ ହେଇ ଡେଉଁଥିଲା, ଉତ୍ତର କିଛି ଦେଇପାରିଲା ନାହିଁ। ପୁନର୍ବାର ନାରଦ ପଚାରିଲେ, ଧନରେ, କହ ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ? ଯେତେବେଳେ ବାଛୁରୀଟି ନିରୁତ୍ତର ରହିଲା, ନାରଦ ଚିନ୍ତା କଲେ, ପ୍ରଥମେ ପକ୍ଷୀଟିକୁ ମୁଁ ଛୁଇଁକିରି ପଚାରିଥିଲି, ପକ୍ଷୀଟି ଉତ୍ତର ଦେବା ପୂର୍ବରୁ ପ୍ରାଣତ୍ୟାଗ କଲା। ଯଦି ଏ ବାଛୁରୀ ଛୁଆଟିକୁ ମୁଁ ଛୁଇଁଦେବି, ଏ ଯଦି ପ୍ରାଣ ବିସର୍ଜନ କରେ, ଏ ଯଦି ମୃତ୍ୟୁ ଲାଭ କଲେ, ତାହେଲେ ୟା ଦ୍ୱାରା ମୋର ଆହୁତି ବହୁତ ବଡ଼ ପାପ ଅର୍ଜନ ହେବ। ପ୍ରଥମେ ପକ୍ଷୀ ହତ୍ୟା କରିଥିଲି, ଦ୍ୱିତୀୟରେ ଜୀବ ହତ୍ୟା ହେବ। ନାଇଁ ନାଇଁ, ପଚାରିବି ନାହିଁ। ପୁନର୍ବାର ଚିନ୍ତା କଲେ, କହିଲେ, ନାଇଁ, ଯାଉଛି ଟିକେ ପଚାରିଦେବି। ଆଉ ବାଛୁରୀକୁ ଯେତେବେଳେ ଛୁଇଁକି ସଜ୍ଜନ ମଣ୍ଡଳୀ ନାରଦ ପଚାରିଛନ୍ତି ନା, ଧନରେ କହ ଇଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଫକ ଫକ ହେଇ ଡେଉଁଥିଲା, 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 ନାରଦଙ୍କ ହାତ ସ୍ପର୍ଶ ପାଇକି ସେଇଟାରେ ଛଟକିନି ପଡ଼ି ମରିଗଲା। ଯେତେବେଳେ ମରିଯାଏ ନା, ନାରଦ ପ୍ରାଣ ବିକଳରେ ପୁଣି ଦୌଡ଼ିଲେ। ଭଗବାନ କହିଲେ, ନାରଦ, ଉତ୍ତର ଏଥର ପାଇଲ ନା? ପ୍ରଭୁ, ଉତ୍ତର କ'ଣ ପାଇବି? ପ୍ରଥମେ ପକ୍ଷୀ ମରିଥିଲା, ଦ୍ୱିତୀୟରେ ଗୋଟିଏ ଜୀବଟିଏ ମଲାଣି, ପଶୁଟି ମଲାଣି। ପ୍ରଭୁ, ଦି ଦିଟା ମୋ ଦ୍ୱାରା ଜୀବ ହତ୍ୟା ହେଇଗଲା। ଆପଣ କୁହନ୍ତୁ ତ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଭଗବାନ କହିଲେ, ହେ ନାରଦ, ୟାର ଉତ୍ତର ବର୍ତ୍ତମାନ ମଧ୍ୟ ପାଇବା ସମ୍ଭବ ନୁହେଁ। ଆଉ ନା, ଯାଅ, ଆଜିଠାରୁ 10 ମାସ 10 ଦିନ ପରେ ମୋ ନିକଟକୁ ଆସିବ, ମୁଁ କହିଦେବି ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ। ନାରଦ ଗଣି ଗଣି କରି 10 ମାସ 10 ଦିନ ପରେ ବୈକୁଣ୍ଠରେ ପହଞ୍ଚିଲେ। କହିଲେ, ପ୍ରଭୁ, କୁହନ୍ତୁ ତ ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ? ଭଗବାନ କହିଲେ, ନାରଦ, ୟା ଉତ୍ତର ମୁଁ ମଧ୍ୟ ଦେଇପାରିବି ନାହିଁ। ଆରେ ଚାଲିଯାଅ, ଏଠାରୁ ଅନେକ ବାଟ ଦୂର ଗୋଟିଏ ପଡ଼ିବ ରାଜ୍ୟ, ସେ ରାଜ୍ୟରେ ଜଣେ ରାଜା ଅଛନ୍ତି। ତାଙ୍କର ବହୁତ ଦିନ ବ୍ୟବଧାନ ପରେ ଏ ବୃଦ୍ଧ କାଳରେ ଗୋଟିଏ ସନ୍ତାନଟିଏ, ପୁତ୍ର ସନ୍ତାନ ଜନ୍ମ ହେଇଛି। ତୁମେ ସେ ପୁତ୍ର ସନ୍ତାନକୁ ପଚାରିବ, ସେ କହିଦେବ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ। ଆଉ ନାରଦ ଯାଇକି ପହଞ୍ଚିଲେ। ଯେତେବେଳେ ରାଜ୍ୟରେ ରାଜାଙ୍କ ନିକଟରେ ପହଞ୍ଚନ୍ତି, ରାଜା କହିଲେ, ଓହୋ ଭାଗ୍ୟ, ହେ ନାରଦ, ଆଜି ଜଣେ ସନ୍ଥଙ୍କର ଦର୍ଶନ ମୁଁ ପାଇଲି। ଦୈବାତ ମୋ ପରିବାର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଇଛି ମୋ ରାଣୀମାଙ୍କ ଗର୍ଭରୁ। ତେଣୁ ଓହୋ ଭାଗ୍ୟ, ହେ ନାରଦ, ଟିକେ ଆଶୀର୍ବାଦ ଆପଣ କରିଦିଅନ୍ତୁ। ସନ୍ତ ହୃଦୟ ନବନୀତ ସମାନା, ଆପଣଙ୍କ ହୃଦୟ ଲହୁଣୀ ପରି କୋମଳ, ଯାହା ଆଶୀର୍ବାଦ କରିଦେବେ ଅକୈତବ ତାହା ଫଳିଯିବ। ତେଣୁ ହେ ନାରଦ, ମୋ ସନ୍ତାନ ଯଦି ରିଷ୍ଟପିଷ୍ଟ କିଛି ଥିବ ଟିକେ ଆଶୀର୍ବାଦ କରିଦିଅନ୍ତୁ ନା, ଏ ରିଷ୍ଟ ଖଣ୍ଡନ ହେଇଯିବ। ନାରଦ କହିଲେ, ମୁଁ ତ ଆସିଥିଲି ସେଇ କାମ ପାଇଁ, ଯାଉଛି ପିଲା ନିକଟକୁ। ପିଲା ନିକଟରେ ଆସି ପହଞ୍ଚିଲେ। ପଚାରିଲେ ନାରଦ, କହିଲେ, ଜାଣିପାରୁଛ ନା ଭଗବାନ ମୋତେ ପଠେଇଛନ୍ତି, କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ପିଲାଟି ଚୁପ୍ ହେଇକି ରହିଲା। ପୁନର୍ବାର ନାରଦ ପଚାରିଲେ, କହିଲେ, ଧନରେ, ଆରେ ଆସିଛି ପରା କହିଲି ଭଗବାନ ପଠେଇଛନ୍ତି, କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଚୁପ୍ ହେଇକି ପୁଣି ପୁନର୍ବାର ପିଲାଟି ରହିଲା। ନାରଦ ମନେ ମନେ ଭାବିଲା, ପ୍ରଥମେ ପକ୍ଷୀଟିକୁ ଛୁଇଁଥିଲି, ଇଏ ପକ୍ଷୀଟି ମରିଥିଲା। ଦ୍ୱିତୀୟରେ ବାଛୁରୀକୁ ଛୁଇଁଥିଲି, ବାଛୁରୀଟି ମରିଥିଲା। ତୃତୀୟରେ ମଣିଷ ଛୁଆକୁ ଯଦି ଛୁଇଁବି ଏ ମରିଯାଏ, ରଜା ମୋତେ ଆଉ ଫେରେଇବେ ନାହିଁ, ଏଇଠାରେ ଶୂଳି ଦେଇଦେବେ, ଆଉ ମଧ୍ୟ ପୈତୃକ ପ୍ରାଣଟି ଏଠାରେ ଚାଲିଯିବ। ଏ କଥା ଚିନ୍ତା କରି ଗଲେ, ପ୍ରଶ୍ନର ଉତ୍ତର ପଛେ ନ ପାଇଲି ନାହିଁ, ଯାଉଛି ଫେରିଯିବି, ଆଉ ପିଲାକୁ ଛୁଇଁବିନି, କାଳେ ମରିଯିବ। ଗୋଟିଏ ବୋଲି ତାଙ୍କର ସନ୍ତାନ, ଏକ ଚନ୍ଦ୍ରସ୍ତ ମହନ୍ତି ନଚୋ ତାରା ଗଣ ପିଚ, ଗୋଟିଏ ସନ୍ତାନ ତାଙ୍କର ଜନ୍ମ ହେଇଛି, ଆଉ କ'ଣ ଛୁଇଁବି? ଏ କଥା ବିଚାର କରି ନାରଦ ଯେତେବେଳେ ବାହାରିଲେ ଫେରିବା ପାଇଁ ନା, ପିଲାଟି ପଛରୁ ଡାକିଲା, କହିଲା, ହେ ନାରଦ। ନାରଦ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଲେ, କହିଲେ, କିଏ ଡାକିଲା? ନା, ମୁଁ ଡାକିଛି। ନା, ତୁ ଡାକିଲୁ ପିଲାଟି, ତୁ ମତେ ଡାକୁଛୁ? ନା ହଁ। ନା, ତୁମେ ଜାଣିବାକୁ ଆସିଥିଲ ନା ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ? ନା ହଁ। ନା, ଉତ୍ତର ନ ପାଇକି ଚାଲି ଯାଉଛ? ନା, ଉତ୍ତର କିଏ କହିବ? ନା, ମୁଁ କହିବି, ଶୁଣ। କହିଲେ, ହେ ନାରଦ, ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ ତୁମେ ଜାଣିପାରିଲ ନାହିଁ ଆଜି ପର୍ଯ୍ୟନ୍ତ? ନା, ନାଇଁ, ଜାଣିପାରିଲି ନାହିଁ। ନା, ଶୁଣ, ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ। ଆରେ ମୁଁ ଆଉ କେହି ନୁହେଁ, ମୁଁ ଥିଲି ସେ ନୈମିଷା ଅରଣ୍ୟର ଗୋଟିଏ ପକ୍ଷୀ ଛୁଆ। ଯେତେବେଳେ ତୁମର ହାତ ସ୍ପର୍ଶ ପାଇଲି, ତୁମ ସହିତ ଯେଉଁ ଗୋଟିଏ ମିନିଟର ସତ୍ସଙ୍ଗ ମୋର ହେଇଗଲା, ତା ସତ୍ସଙ୍ଗର ପୁଣ୍ୟ ଫଳରେ ମୁଁ ପକ୍ଷୀ ଯୋନିରୁ ମୁକ୍ତି ଲାଭ କଲି। ଦ୍ୱିତୀୟ ଜନ୍ମ ମୋର ହେଲା ପଶୁ ଯୋନି, ବାଛୁରୀ ଭାବରେ ମୁଁ ଜନ୍ମ ହେଲି।
ଆଉ ଆପଣଙ୍କ ସହିତ ଯେତେବେଳେ ମୋର ସତ୍ସଙ୍ଗ ହେଇଗଲା ନା, ଆପଣଙ୍କର ସତ୍ସଙ୍ଗ ଯେତେବେଳେ ମୁଁ ଲାଭ କଲି, ସେତେବେଳେ ପଶୁ ଜନିରେ ମୁଁ ମୁକ୍ତି ହେଇଗଲି। ଇଏ ମୋର ତୃତୀୟ ଜନ୍ମ, ମଣିଷ ଜନ୍ମ ମୁଁ ଲାଭ କରିଛି। ଏ ମଣିଷ ଜନ୍ମରେ ଆପଣଙ୍କ ସହିତ ସତ୍ସଙ୍ଗ ହେଇଗଲା, ବର୍ତ୍ତମାନ ମୁଁ ଯୋନି ଜନ୍ମରୁ ଉର୍ଦ୍ଧ୍ୱକୁ ଚାଲିଯିବି। ବୋଲାନନ୍ଦ କନ୍ଦ ଭଗବାନ କି। ତେଣୁ ହେ ନାରଦ, ମନେ ରଖ, ସତ୍ସଙ୍ଗ ଦ୍ୱାରା ଏଇ ପୁଣ୍ୟ ଫଳ ପ୍ରାପ୍ତ ହେଇଥାଏ, ମଣିଷ ଏ ଯୋନି ଜନ୍ମରୁ ଉର୍ଦ୍ଧ୍ୱକୁ ଚାଲିଯାଏ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ତେଣୁ କହିବାର କଥା, ହେ ସଜ୍ଜନ ମଣ୍ଡଳୀ, ଆମେ ଆଜି ସତ୍ସଙ୍ଗ ପ୍ରତି ମନ ବଳଉନାହାନ୍ତି, ସତ୍ସଙ୍ଗକୁ ଯାଉନାହାନ୍ତି, କଳି ଆମ ଭିତରୁ ବାହାରିବ କେମିତି? ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି, ଜଗନ୍ନାଥ ଶ୍ରୀମଦ୍ ଭାଗବତରେ ଏଇ କଥା କହିଲେ, କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତେଣୁ ସତ୍ସଙ୍ଗ ବିନା ସାଧୁ କୃପା ମିଳେ ନାହିଁ, ଆଉ ସାଧୁ କୃପା ନ ମିଳିଲେ ମଣିଷ ଜନ୍ମର ସାର୍ଥକତା ମିଳେ ନାହିଁ। ମଣିଷ ନର ପଶୁ, ନର ପିଶାଚ, ନର କୀଟରେ ପରିଣତ ହୋଇଯାଏ, ନରରୁ ନାରାୟଣ ହୁଏ ନାହିଁ। ତେଣୁ ସେଇଥିପାଇଁ କହିଲେ ସାଧୁ କିଏ ନା ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ହେଲେ ସାଧୁ ହେଉଛି ମଳୟ ପବନ। ମଳୟ ପବନ ଆପଣମାନେ ଜାଣିଥିବେ, ସାଧାରଣ କାଠରେ ମଳୟ ପବନ ବାଜିଗଲେ ସାଧାରଣ କାଠ ଚନ୍ଦନ ବୃକ୍ଷ ପାଲଟିଯାଏ। ତେଣୁ ସାଧୁ ହେଉଛନ୍ତି ସେଇ ମଳୟ ପବନ ସଦୃଶ, ତାଙ୍କ ସହିତ ସଂସ୍ପର୍ଶ ହେଇଗଲେ ନା ଆମର, ଆମେ ନିଶ୍ଚିନ୍ତ ଚନ୍ଦନ ବୃକ୍ଷରେ ପରିଣତ ହେଇଯିବା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶିଷ୍ୟ ରାମଦାସ ସାଙ୍ଗେ ସାଙ୍ଗେ ପାଦ ତଳେ ପଡ଼ି କହିଲେ, ଗୁରୁଜୀ, ଏ କଳିଯୁଗର ଲୋକମାନେ ସତ୍ସଙ୍ଗ କରିବେ ନାହିଁ, ସାଧୁ କୃପା କରିବେ ନାହିଁ, ୟାର କାରଣ କ'ଣ? କାହିଁକି ସତ୍ସଙ୍ଗ କରିବେ ନାହିଁ? ନା କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ, ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାତେ ଦୀପ ରଖ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ କଳିଯୁଗର ଲୋକମାନେ ଚିନ୍ତା କରିବେ, ମୁଁ ତ ଗୀତା ପଢ଼ିଛି, ଭାଗବତ ପଢ଼ିଛି, ରାମାୟଣ ପଢ଼ିକି ସରେଇ ଦେଇଛି, ସବୁ ଶାସ୍ତ୍ର ପୁରାଣକୁ ଚର୍ବିତ ଚର୍ବଣ କରିଛି, ସାଂସ୍କ୍ରିଟରେ MA BA ମୁଁ କରିଛି, ସାମାନ୍ୟ ଗୋଟିଏ ସତ୍ସଙ୍ଗରେ ଯାଇକି ବସିକି ମୁଁ ହରିକଥା ତଳେ ବସିକି ଶ୍ରବଣ କରିବି ନା? ନାଇଁ ନାଇଁ, ସେ ଜାଗାକୁ ଯିବି ନାହିଁ, ମୋର ଗୋଟେ ପ୍ରେଷ୍ଟିଜ ଅଛି। ତେଣୁ ସତ୍ସଙ୍ଗ ପ୍ରତି ମନ ବଳିବେ ନାହିଁ କଳିଯୁଗର ଲୋକମାନେ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଆଜି କଳିଯୁଗର ମଣିଷ ମନ୍ଦିରରେ ଖୋଜିଲା ଭଗବାନଙ୍କୁ, ଈଶ୍ୱରଙ୍କୁ ଖୋଜିଲା ଆଜି ମନ୍ଦିର ଭିତରେ, ଆଲ୍ଲାଙ୍କୁ ଖୋଜିଲା ଆଜି ମସଜିଦ ଭିତରେ, ଗଡ଼କୁ ଖୋଜିଲା ଆଜି ଚର୍ଚ୍ଚ ଭିତରେ। କିନ୍ତୁ ମହାପୁରୁଷମାନେ କହୁଛନ୍ତି ଏଇ ଜାଗାରେ ଭଗବାନ ନାହାନ୍ତି, ଅଛନ୍ତି କେଉଁଠି ନା ଏ ଦେହ ଦେବାଳୟ ଭିତରେ ପରମାତ୍ମାଙ୍କର ଅଂଶ ବିଶେଷ ଆତ୍ମା ଯେ ବିରାଜମାନ। ଏ କଥାକୁ ମଣିଷ ପୂର୍ଣ୍ଣ ରୂପରେ ଭୁଲିଗଲା। ଶୁକମୁନିକୁ ପଚାରୁଛନ୍ତି ପରୀକ୍ଷିତ ମହାରାଜ, କହିଲେ ହେ ପରମହଂସ ଚୂଡ଼ାମଣି, କଳିଯୁଗର ମଣିଷ କାହିଁକି ଏପରି ବିପଦଗାମୀ ହୁଏ? ଶୁକମୁନି ହସି ହସି କହିଲେ, ହେ ରାଜା ପରୀକ୍ଷିତ, ଏପରି ବିପଦଗାମୀ ହେବାର କାରଣ ହେଉଛି କ'ଣ ନା ଆଜି କଳିଯୁଗର ଲୋକମାନଙ୍କର ସବୁ ଅବସ୍ଥା ଆଜି କୁକୁରଙ୍କ ଭଳି ହେଇଯାଇଛି। କ'ଣ କହିଲେ? କହିଲେ ଯେସନେ କଲେ ବି ଭକ୍ଷଣ, ଉଚିଷ୍ଟ ନ ଛାଡ଼ ଈଶ୍ୱାନ, ଉଚିଷ୍ଟ ନ ଛାଡ଼। ଶୁକମୁନି କହିଲେ ହେ ରାଜା ପରୀକ୍ଷିତ, ଆଜି କଳିଯୁଗର ମନୁଷ୍ୟର ପ୍ରକୃତି କୁକୁରଙ୍କ ଭଳି ହେବାର ମୁଖ୍ୟ କାରଣ ହେଉଛି କ'ଣ ନା ସତ୍ସଙ୍ଗ ପ୍ରତି ତାର ଆଜି ମନ ନାହିଁ, ସତ୍ସଙ୍ଗ ପ୍ରତି ସେ ମନ ବଳଉ ନାହିଁ। ଆଜିକାଲି ଆପଣ ଦେଖିବେ ଗୀତା ପଢ଼ୁଛେ, ଭାଗବତ ପଢ଼ୁଛେ, ଘରକୁ ଗଲାବେଳକୁ ଯେଉଁ କଥାକୁ ସେଇ କଥା, ପ୍ରବଚନ ବସୁଛେ, ଘରକୁ ଗଲାବେଳକୁ ଯେଉଁ କଥାକୁ ସେଇ କଥା। ମଶାଣିରେ ଆପଣମାନେ ଦେଖିଥିବେ ଶବ ପୋଡ଼ିଲା ବେଳେ ଯୁବକ ଭାଇମାନେ କ'ଣ କରନ୍ତି? ପରସ୍ପର କୋଳାକୋଳି ହେଇଯାଆନ୍ତି। କହିଲେ ଭାଇ ଏ ଦୁନିଆରେ କ'ଣ ଅଛି, ଏ ସଂସାରରେ କ'ଣ ଅଛି, ଏ ଜୀବନରେ କିଛି ମୂଲ୍ୟ ନାହିଁ, ଆସିଥିଲା ଖାଲି ହାତରେ, ଦେଖ ଖାଲି ହାତରେ ଗଲା। କିନ୍ତୁ ଘରକୁ ଗଲାବେଳକୁ ରାମ ରାମର ସମ୍ପର୍କ ହୁଏ ନାହିଁ, ରାମ ଭରତର ସମ୍ପର୍କ ହୁଏ ନାହିଁ, ରାମ ରାବଣର ସମ୍ପର୍କ ହେଇଯାଏ। ମୋର ଭକ୍ତବତ୍ସଳ ଭଗବାନ କି। ତେଣୁ ମହାପୁରୁଷ ଅଚ୍ୟୁତଙ୍କୁ ଶିଷ୍ୟ ରାମଦାସ ପଚାରିଲେ, କହିଲେ ଗୁରୁଜୀ, ମନୁଷ୍ୟ ଯଦି ଏପରି ବିପଦଗାମୀ ହୁଏ, ଏଭଳି ଯଦି ସତ୍ସଙ୍ଗ ତ୍ୟାଗ କରେ, ତାହେଲେ ସମାଜରେ କ'ଣ କ'ଣ ଘଟିବ, ସମାଜରେ କି କି ଭୟଙ୍କର ସ୍ଥିତି ଘଟିବ, ଲୋକଚରିତ୍ର ଆଉ କିପରି ହେବ? ମହାପୁରୁଷ ଅଚ୍ୟୁତ କଳିଯୁଗର ଲୋକ କଥାକୁ କହୁଛନ୍ତି। କହିଲେ ହେ ରାମଚନ୍ଦ୍ର, କେବଳ ତୁମରି ପାଇଁ ହିଁ ଏ କଳିଯୁଗର ଲୋକମାନେ ମାଳିକା ଶୁଣିବାର ସୌଭାଗ୍ୟ ଅର୍ଜନ କରିବେ, ଆଉ ତୁମେ ମୋର ସତ ଶିଷ୍ୟ ଅଟ, ଉଚିତ ଶିଷ୍ୟ ଅଟ, ଶ୍ରେଷ୍ଠ ଶିଷ୍ୟ ଅଟ। କ'ଣ କହିଲେ? କହିଲେ କଳିର ଲୋକଚରିତ୍ର ଅବତାରଣ କରିବାକୁ ଯାଇ ଆଉ ଶେଷରେ କଳିର ନାରୀ ଚରିତ୍ର ଅବତାରଣ କରିବାକୁ ଯାଇ ମହାପୁରୁଷ ଅଚ୍ୟୁତ ପ୍ରଥମେ କହୁଛନ୍ତି, କହିଲେ ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟେ, ନାରୀ ମାନେ ଆଗର ମଣଇ ଥିବେ, ତେଣୁଟି ହୋଇବେ ଚୟେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଯୁବା ସ୍ତ୍ରୀ ମାନେ ଲଗ୍ନ ହୋଇବେ, ମନରେ ନଥିବ ଭୟେ। ନାରୀମାନେ ଆଗର ମଣଇଥିବେ, ରେଣୁଟି ହୋଇବେ କ୍ଷୟେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଘରେ ଘରେ ସବୁ ଅନର୍ଥ ହୋଇବ, ସ୍ତ୍ରୀ ହେବେ ବାରୁଆଳି। ହାତ ଟେକି କରି କାଖ ଦେଖାଇବେ, ମିଛେ ଦେଉଥିବେ ଗାଳି। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଇଏ ଅପ୍ରିୟ ସତ୍ୟ ଯେ କଳିଯୁଗରେ ଯଦି ଲୋକ ଚରିତ୍ର ଖରାପ ହେଇଯାଏ, ସତସଙ୍ଗ ତ୍ୟାଗ ଫଳରେ ଯଦି ନାରୀ ଚରିତ୍ର ଖରାପ ହେଇଯାଏ, ତାହେଲେ କ'ଣ ହେବ? ଏଭଳି ଭୟଙ୍କର ସ୍ଥିତି ଦେଖାଯିବ। ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀକୁ ମାରିବେ ମାଡ଼, ତାପରା କରିଣ ଧିକାରୀ କହିବେ, ନପୁଂସକ ଛାଡ଼ ଛାଡ଼। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀକୁ ମାରିବେ ମାଡ଼। ମହାପୁରୁଷ ଅଚ୍ୟୁତ କଳିର ନାରୀ ଚରିତ୍ର କହିବାକୁ ଯାଇ କହୁଛନ୍ତି, କଳିଯୁଗର ନାରୀମାନେ ସ୍ୱାମୀକୁ ଅଇଁଠା ଖାଇବାକୁ ଦେବେ, କଟୁକ୍ତି ଭାସିବେ, ଖରାପ କଥା କହିବେ, ସ୍ୱାମୀକୁ ମାରିବେ ମାଡ଼। ମାଡ଼ ଖାଇବା ମଧ୍ୟ କିଛି ଦୁର୍ଲଭ ନୁହେଁ, ୟା ଭିତରେ କେତେକ ଖାଇଥିବେ ଆଜ୍ଞା। ତେଣୁ ଆଉ କ'ଣ କହିବେ? ଯଦି ପିଲା ଛୁଆ ପୋଷି ନ ପାରିବ ତାହେଲେ ବାହା ହେଉଥିଲ କାହିଁକି? ସେଇଥିପାଇଁ ମହାପୁରୁଷ କହୁଛନ୍ତି, ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡ ଥିବେ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। କଳି ଯୁଗରେ ସମସ୍ତ ନାରୀମାନେ ଆଜ୍ଞା ସାବିତ୍ରୀ ବ୍ରତ କରିବେ ସ୍ୱାମୀର ଦୀର୍ଘ ଆୟୁଷ କାମନା କରି, କିନ୍ତୁ ସତୀତ୍ୱର ଅଭାବ ରହିବ। କାହିଁକି ନା ଆପଣମାନେ ଜାଣିଥିବେ ଆଜିକାର ସାବିତ୍ରୀ ବ୍ରତ କେମିତି ହେଉଛି। ଦେଖନ୍ତୁ, ସାବିତ୍ରୀ ବ୍ରତରେ ଯଦି ଭଲ ଶାଢ଼ୀ ଖଣ୍ଡେ ନ ଆସିଲା, ସବୁ ସତ୍ୟବାନ ମାନଙ୍କର ଅବସ୍ଥା ସେଦିନ ଦିଅନା ଦିକଡ଼ା ହେବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁ ଆଜି ଘରେ ଘରେ ସାବିତ୍ରୀ ବ୍ରତ ମାନ ଚାଲିଛି ହେ ଭାଇମାନେ, କିନ୍ତୁ ସତୀତ୍ୱର ଅଭାବ। ସତୀ କାହାକୁ କହନ୍ତି? ମହାପୁରୁଷ କହୁଛନ୍ତି ଗୋସ୍ୱାମୀ ତୁଳସୀ ଶ୍ରୀରାମଚରିତ ମାନସରେ, କହିଲେ ଉତ୍ତମ କେ ଅସବ ସମନ ମାହି, ସପନେ ହୋ ଆନ ପୁରୁଷ ଜଗନାହି। ଜୟ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଉତ୍ତମ କେ ଅସବ ସମନ ମାହି, ସପନେ ଆନ ପୁରୁଷ ଜଗ ନାହିଁ। ଉତ୍ତମ ନାରୀ, ସତୀ ନାରୀ ଏ ଦୁନିଆରେ କିଏ ନା ଯିଏ ସ୍ୱପ୍ନରେ ସୁଦ୍ଧା ଅନ୍ୟ ପୁରୁଷ କଥା ଚିନ୍ତା କରେ ନାହିଁ। ସେଇଥିପାଇଁ ସେ ହେଉଛି ଉତ୍ତମ ନାରୀ, ଶ୍ରେଷ୍ଠ ନାରୀ, ସତୀ ନାରୀ ଏ ସମାଜରେ। ମଧ୍ୟମ ପରପତି ଦେଖଇ ଯେତେ, ଭ୍ରାତା ପିତା ପୁତ୍ର ନିଜ ଯେତେ। ଜୟ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯଦି ଅନ୍ୟ ପୁରୁଷ କଥା ନାରୀ ଚିନ୍ତା କଲା ସ୍ୱପ୍ନରେ, ସେ କ'ଣ ସତୀ ନାରୀ ହେଇପାରିବ ନାହିଁ? ହେଇପାରିବ। କେମିତି ଚିନ୍ତା କରିବା ଦରକାର ନା ପୁତ୍ର ଭାବରେ ହଉ, ଭାଇ ଭାବରେ ହଉ, ନହେଲେ ପିତା ଭାବରେ ସେ ଚିନ୍ତା କରିପାରିବ। ସେଇଥିପାଇଁ ଏ ବିଶ୍ୱ ଦରବାରରେ ପଞ୍ଚସତୀକୁ ଅଗ୍ରଗଣ୍ୟ ଦିଆଯାଇଛି। କିଏ କିଏ ନା ପ୍ରଥମେ ହେଲା ତାରା, ଦ୍ୱିତୀୟ ହେଲା ମନ୍ଦୋଦରୀ, ତୃତୀୟ ହେଲେ କୁନ୍ତି, ଚତୁର୍ଥ ହେଲେ ଦ୍ରୌପଦୀ, ପଞ୍ଚମ ହେଲେ ଅହଲ୍ୟା। ଏ ପାଞ୍ଚ ଜଣଙ୍କୁ ପଞ୍ଚ ମହାସତୀ ବୋଲି ଭାରତ ଇତିହାସରେ କୁହାଯାଇଛି। ତେଣୁ ପ୍ରଥମେ ହେଲେ କିଏ ନା ତାରା। ଆପଣମାନେ ସଜ୍ଜନ ମଣ୍ଡଳୀ ଦେଖନ୍ତୁ ତ, ଏ ତାରା ତାଙ୍କ ଜୀବନରେ ଦୁଇଟି ସ୍ୱାମୀ। ପ୍ରଥମେ ବିବାହ କରିଥିଲେ ବାଳିକୁ, ବାଳି ମଲା ପରେ ଦ୍ୱିତୀୟରେ ସୁଗ୍ରୀବକୁ ବିବାହ କଲେ। ଜୀବନରେ ଦୁଇଟି ସ୍ୱାମୀ, ତଥାପି ସତୀ ଲିଷ୍ଟରେ ତାଙ୍କ ନାଁ ରହିଲା। ଦ୍ୱିତୀୟରେ ହେଲେ କିଏ ନା ମନ୍ଦୋଦରୀ, ବିବାହ କରିଥିଲେ ରାବଣକୁ। ଏ ରାବଣ ମଲା ପରେ ବିଭୀଷଣକୁ ବିବାହ କରିନେଲେ। ଜୀବନରେ ଦୁଇଟି ସ୍ୱାମୀ, ସତୀ ଲିଷ୍ଟରେ ତାଙ୍କ ନାଁ ରହିଲା। ତୃତୀୟରେ ହେଲେ କିଏ ନା ଅହଲ୍ୟା, ବିବାହ କରିଥିଲେ ଗୌତମ ମହାମୁନିକୁ। ଗୌତମ ମୁନିକୁ ବିବାହ କରିଥିଲେ ସତ, କିନ୍ତୁ ଇନ୍ଦ୍ର ତାଙ୍କର ସତୀତ୍ୱ ହରଣ କରିନେଲେ। ଜୀବନରେ ଦୁଇଟି ସ୍ୱାମୀ, କିନ୍ତୁ ସତୀ ଲିଷ୍ଟରେ ତାଙ୍କ ନାଁ ରହିଲା। ଏବଂ ଚତୁର୍ଥରେ ହେଲେ କୁନ୍ତି, କାହାଙ୍କ ଠାରୁ ସନ୍ତାନ ପାଇଥିଲେ ଆପଣମାନେ ସମସ୍ତେ ଜାଣିଥିବେ। ପ୍ରଥମ ସନ୍ତାନ ପାଇଲେ ଧର୍ମଙ୍କ ଠାରୁ ଯୁଧିଷ୍ଠିର, ଦ୍ୱିତୀୟ ସନ୍ତାନ ପାଇଲେ ପବନଙ୍କ ଠାରୁ ଭୀମ, ତୃତୀୟ ସନ୍ତାନ ପାଇଲେ ଇନ୍ଦ୍ରଙ୍କ ଠାରୁ ଅର୍ଜୁନ, ଚତୁର୍ଥ ପଞ୍ଚମ ସନ୍ତାନ ପାଇଲେ ଅଶ୍ୱିନୀ କୁମାରଙ୍କ ଠାରୁ ନକୁଳ ଏବଂ ସହଦେବ ଭାବରେ। ଜୀବନରେ ଅନେକ ସ୍ୱାମୀ, କିନ୍ତୁ ସତୀ ଲିଷ୍ଟରେ ତାଙ୍କ ନାଁ ରହିଲା। ଶେଷରେ ହେଲେ କିଏ ନା ଦ୍ରୌପଦୀ। ଜୀବନରେ ଅନେକ ପତି, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ପାଞ୍ଚ ସ୍ୱାମୀକୁ ବରଣ କରି ମଧ୍ୟ ତଥାପି ସତୀ ଲିଷ୍ଟରେ ତାଙ୍କ ନାଁ ଆସିଲା। ତେଣୁ ହେ ସଜ୍ଜନ ମଣ୍ଡଳୀ, ସତୀତ୍ୱର ଭାବନା କେବଳ ଶରୀରରେ ନଥାଏ, ଅନ୍ତଃକରଣରେ ଥିବା ଦରକାର। ବୋଲ ଭକ୍ତ ବତ୍ସଳ ଭଗବାନ କି। ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ରେ ରାମଦାସ, କଳି ଯୁଗରେ ନାରୀ ଚରିତ୍ର ଆଉ କିପରି ହେବ ତୁ ଜାଣିଛୁ ନା? କିପରି ହେବ ଗୁରୁଜୀ? ନା ଚନ୍ଦ୍ର କିରଣ ଲୁଚିବ ଆକାଶେ,
ଚନ୍ଦ୍ର କିରଣ ଲୁଚିବ ଆକାଶେ,
ଏ ପୁରୁଷ ରହିବେ ନାରୀଙ୍କ ବସେ,
ପୁରୁଷ ରହିବେ ନାରୀଙ୍କ ବସେ,
ଏ ପୁରୁଷ ରହିବେ ନାରୀଙ୍କ ବସେ,
ପୁରୁଷ ରହିବେ ନାରୀଙ୍କ ବସେ।
କହିଲେ ଚନ୍ଦ୍ର କିରଣ ଲୁଚିବ ଆକାଶେ, ପୁରୁଷ ରହିବେ ନାରୀଙ୍କ ବସେ। ସବୁ ପୁରୁଷମାନେ ନାରୀ ବଶୀଭୂତ ହେଇକି ରହିବେ। ନାରୀମାନେ ଏମିତି ନିଜର ଚରିତ୍ର ତିଆରି କରିବେ, ସବୁ ପୁରୁଷମାନଙ୍କୁ ଅକ୍ତିଆର ରଖିବେ, ଅକ୍ତିଆରରେ ରଖିବେ। କ'ଣ ଆଜିକାଲି ଆପଣମାନେ ଯାଆନ୍ତୁ କଟକ ଭୁବନେଶ୍ୱର, ଏ ଗାଁ ଗଣ୍ଡାରେ ଏତେ ଦେଖାଯାଏ, ଗାଁ ଗଣ୍ଡାରେ ଏତେ ଦେଖାଯାଏ ନାହିଁ। ଆପଣ କଟକ ଭୁବନେଶ୍ୱର ଯିବେ, ଦେଖିବେ କ'ଣ ହେଇଛି ନା ଭାର୍ଯ୍ୟାମାନେ ବିୟୁଟି ପାର୍ଲର ଯାଇ, ନାରୀମାନେ ବିୟୁଟି ପାର୍ଲର ଯାଇକି ବବ କଟ କାଟି ଦେଇଛନ୍ତି, କାନ୍ଧରେ ଗୋଟେ ଭ୍ୟାନିଟି ପକେଇଲେ, ହାଇ ହିଲ୍ ପିନ୍ଧିଲେ, ଆଗେ ଆଗେ ବୀରଦର୍ପରେ ଚାଲିଲେ, ଆଗେ ଆଗେ ବୀରଦର୍ପରେ ଚାଲିଲେ କଳିଯୁଗର ନାରୀମାନେ ଭାର୍ଯ୍ୟାମାନେ। ପଛେ ପଛେ କିଏ ନା ଗୃହପାଳିତ ସ୍ୱାମୀ, ପଛେ ପଛେ ଗୃହପାଳିତ ସ୍ୱାମୀ, ଗୋଟେ ହାତରେ ପରିବା ବ୍ୟାଗ, ଆର କାଖରେ ଛୁଆ କାଖ ହେଇଥିବ। ସେଇଥିପାଇଁ ମହାପୁରୁଷ କହିଲେ ଚନ୍ଦ୍ର କିରଣ ଲୁଚିବ ଆକାଶେ,
ଚନ୍ଦ୍ର କିରଣ ଲୁଚିବ ଆକାଶେ,
ଏ ଚନ୍ଦ୍ର କିରଣ ଲୁଚିବ ଆକାଶେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ନାରୀ ଚରିତ୍ର ଆଜି ଏଇ ସ୍ଥିତିରେ ପହଞ୍ଚିଛି। ମନୁସ୍ମୃତିରେ କୁହାଯାଇଛି ଗୋଟିଏ କଥା, ଯତ୍ର ନାର୍ୟସ୍ତେ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀର ପୂଜା କରାଯାଏ ସେଇଠାରେ ଦେବତାମାନେ ଜନ୍ମଗ୍ରହଣ କରନ୍ତି, ଦେବଶକ୍ତିମାନେ ଆବିର୍ଭାବ ହୁଅନ୍ତି। ଆପଣମାନେ ଜାଣିଥିବେ ସତ୍ୟ ଯୁଗରେ ଅସୁର ଥିଲା ଚାରି ଅକ୍ଷର, ଭଗବାନ ଚାରି ଅକ୍ଷର ଅବତୀର୍ଣ୍ଣ ହେଇକି ତାକୁ ମାରିଦେଲେ। ତ୍ରେତୟାରେ ଅସୁର ହେଲା ତିନି ଅକ୍ଷର ରାବଣ, ଏବଂ ଭଗବାନ ମଧ୍ୟ ତିନି ଅକ୍ଷର ଅବତୀର୍ଣ୍ଣ ହେଇକି ତାକୁ ମାରିଦେଲେ। କିଏ ନା ଶ୍ରୀରାମ। ଦ୍ୱାପରେ ଅସୁର ହେଲା ଦୁଇ ଅକ୍ଷର, ସେ ହେଉଛି କଂସ, ଏବଂ ଭଗବାନ ମଧ୍ୟ ଦୁଇ ଅକ୍ଷର ଅବତୀର୍ଣ୍ଣ ହେବାକୁ ପଡ଼ିଲା, ସେ ହେଉଛି କିଏ ନା କୃଷ୍ଣ। ଆଜି କଳିଯୁଗରେ ଅସୁର ହେଇଯାଇଛି ଏକ ଅକ୍ଷର, ସେ ହେଉଛି କିଏ ନା ଆପଣ ଏବଂ ଆମ ଭିତରେ ସେ ଅସୁର ଅଛି। ମୁଁ ରୂପକ କଂସ, ମୁଁ ରୂପକ ରାବଣ, ମୁଁ ରୂପକ କୁମ୍ଭକର୍ଣ୍ଣ, ମୁଁ ରୂପକ କଂସ ଆଜି ସବୁଠାରେ ବିରାଜମାନ। ଦେଖନ୍ତୁ ତ, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଅସୁର ତ ଗୋଟିଏ ଗୋଟିଏ ଥିଲେ। ତ୍ରେତୟାର ଅସୁର ରାବଣ ଥିଲା ଗୋଟିଏ, ଭଗବାନ ତାକୁ ଆସିକି ରାମ ଅବତାରେ ମାରିଦେଲେ। ଦ୍ୱାପରେ ଅସୁର ଥିଲା କଂସ, ଭଗବାନ ଆସିଲେ କୃଷ୍ଣ ଅବତାରେ ତାକୁ ମାରିଦେଲେ। କିନ୍ତୁ ଆଜି କଳି ଯୁଗରେ ଦେଖନ୍ତୁ କେତେ ରାବଣ, କେତେ କଂସ ସବୁ ଜନ୍ମ ହୋଇଛନ୍ତି। ଘରେ ଘରେ ଆଉ ଦେବ ସନ୍ତାନ ଜନ୍ମ ହେଉନାହାନ୍ତି। ରାମ କୃଷ୍ଣ ଭଳି ସନ୍ତାନ ଆଜି କଳି ଯୁଗରେ ନାହାନ୍ତି। ସବୁ ରାବଣ କୁମ୍ଭକର୍ଣ୍ଣ ସମସ୍ତଙ୍କ ଭିତରେ। ମୁଁ ରୂପକ କଂସ, ମୁଁ ରୂପକ ରାବଣ ଆଜି କଳି ଯୁଗରେ ଡେଇଁ ବୁଲୁଛନ୍ତି। ୟାର ମୁଖ୍ୟ କାରଣ କ'ଣ ନା ନାରୀ ଚରିତ୍ରର ସ୍ଖଳନ। ନାରୀ ଚରିତ୍ର ଆଜି ଠିକ୍ ନାହିଁ ସମାଜରେ। ମହାପୁରୁଷ ଏଇ କଥାକୁ ତାଙ୍କର କଳି ଭବିଷ୍ୟତ ମାଳିକାରେ କହିଗଲେ। ଆପଣମାନେ ଜାଣିଥିବେ ଅତୀତ ଇତିହାସ, ସୁଭଦ୍ରାଙ୍କ ଗର୍ଭରୁ ଜନ୍ମଲାଭ କରିଥିଲେ କିଏ ନା ଅଭିମନ୍ୟୁ। ସୁଭଦ୍ରାଙ୍କ ଗର୍ଭରୁ ଜନ୍ମଲାଭ କଲେ ଅତି ବୀର ଦେବସନ୍ତାନ ସିଏ। ଭଗବାନ କୃଷ୍ଣ ଏବଂ ରୁକ୍ମିଣୀଙ୍କ ଗର୍ଭରୁ ପ୍ରଦ୍ୟୁମ୍ନ ଭଳି ଦେବସନ୍ତାନ ଜନ୍ମ ହେଉଥିଲେ। ଦେବକୀର ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ହେଲେ। କିନ୍ତୁ ଆଜି କଳିଯୁଗରେ ଆଜି କେଉଁ ମା ମାନଙ୍କର ଗର୍ଭ ପବିତ୍ର ନୁହେଁ। ନାରୀ ଚରିତ୍ର ଖରାପ ଯୋଗୁଁ ଆଜି ଗର୍ଭ ମଧ୍ୟ ପବିତ୍ର ନୁହେଁ। ତେଣୁ ନାରୀ ଯଦି ପୁଣ୍ୟ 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 ଗର୍ଭ, ନାରୀ ଯଦି ପୁଣ୍ୟ ଗର୍ଭ ନ ହେବ, ଦେବ ସନ୍ତାନ ଆସିବେ କେମିତି? ଏ ଭାରତ ଦିନେ ବିଶ୍ୱ ଦରବାରରେ ଜଗତଗୁରୁ ଆଖ୍ୟା ପାଇଥିଲା, ସୁନାର ଚିଡ଼ିଆର ଦେଶ ବୋଲି ପରିଗଣିତ ହେଇଥିଲା, ଜଗତଗୁରୁ ଆଖ୍ୟା ପାଉଥିଲା। କିନ୍ତୁ ଆଜି ଭାରତ ପତନ ଅଭିମୁଖୀ। ୟାର ଏକମାତ୍ର କାରଣ କ'ଣ ନା ନାରୀ ଚରିତ୍ରର ସ୍ଖଳନ। ଆଜିକାଲି ଆପଣମାନେ ଦେଖନ୍ତୁ, ମା ଗର୍ଭରେ ପିଲା ରହିଲା ତ ମା ମାନେ କ'ଣ କଲେ? ମୁଖ୍ୟ କାରଣ କ'ଣ ହେ ଭାଇମାନେ ନା ଗର୍ଭରେ ଯେତେବେଳେ ମାର ସନ୍ତାନ ରହିଲା, ମା ମାନେ ଦେଖିଲେ ଟିଭିରେ ETV, VTV, MTV, FTV, GTV, FTV, ବିଭିନ୍ନ ପ୍ରକାର ଟିଭି ମାଧ୍ୟମରେ ଦେଖିଲେ ଫିଲ୍ମ, ହିରୋ ହିରୋଇନ ମାନଙ୍କର ଚିତ୍ର ଦେଖିଲେ ଫିଲ୍ମରେ। ଗର୍ଭରେ ସନ୍ତାନ ରହିଲା ତ ହିରୋ ହିରୋଇନ ସବୁଯାକ ଫିଲ୍ମର ଗୁଣତା ଭିତରେ ପଶିଲା। ସନ୍ତାନ ଆଜି କଳିଯୁଗରେ ଜନ୍ମ ହେଲା ତ ରାମ ହେବା ପରିବର୍ତ୍ତେ, କୃଷ୍ଣ ହେବା ପରିବର୍ତ୍ତେ, ବିବେକାନନ୍ଦ ହେବା ପରିବର୍ତ୍ତେ, ଗାନ୍ଧୀ ହେବା ପରିବର୍ତ୍ତେ ଆଜି ହିରୋ ହିରୋଇନ ହେଇକି ଖାଲି ଡେଇଁଲା। ବୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁ ନାରୀ ଚରିତ୍ର ଯଦି ଏଭଳି ସ୍ଖଳନ ଘଟେ, ସମାଜ ପତନ ଅଭିମୁଖୀ ହେବ। ମହାପୁରୁଷ ଅଚ୍ୟୁତଙ୍କର ପାଦ ତଳେ ଶିଷ୍ୟ ରାମଦାସ ପଡ଼ିଗଲେ। କହିଲେ ଗୁରୁଜୀ, ଏମାନଙ୍କୁ ଠିକ ବାଟ ଦେଖିବା ପାଇଁ, ଏମାନଙ୍କୁ ଉଚିତ ବାଟ ଦେଖିବା ପାଇଁ, ସମାଜକୁ ଠିକ ବାଟରେ ଆଣିବା ପାଇଁ ଓ ସାଧୁ ସନ୍ତମାନେ କଳିଯୁଗରେ ନଥିବେ? ସାଧୁ ସନ୍ତମାନେ ୟାଙ୍କୁ ଠିକ ବାଟ ଦେଖାଉନାହାନ୍ତି? ଅଚ୍ୟୁତ କହିଲେ କ'ଣ କହିବି ରାମ, ଇଏ କଳିଯୁଗରେ ସେମାନଙ୍କର ଚରିତ୍ର ଆହୁରି ମଧ୍ୟ ଖରାପ ହେଇଯିବ। ଅଚ୍ୟୁତଙ୍କ ଭାଷାରେ କହିଲେ ଭିକ୍ଷା ଡଙ୍ଗା ଗୋଟା ବୁଡ଼ାଇ ଦେବେ,
ଭିକ୍ଷା ଡଙ୍ଗା ଗୋଟା ବୁଡ଼ାଇ ଦେବେ,
ମିଥ୍ୟା କଥା କହି ଶିଷ୍ୟ କରିବେ,
ମିଥ୍ୟା କଥା କହି ଶିଷ୍ୟ କରିବେ,
କହିବେ ଦେଖ ଆମ୍ଭେ ଅବତାରେ
କହିବେ ଆମେ ଅବତାରେ,
ଏ ଗଦା ପଦ୍ମ ଚିହ୍ନ ମୋ ପାଖେ ଦେଖ,
ଗଦା ପଦ୍ମ ଚିହ୍ନ ମୋ ପାଖେ ଦେଖ।
ବୋଲ ଆନନ୍ଦ କନ୍ଦ ଭଗବାନ କି।